ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସମସ୍ତଙ୍କ ଏରିଆରେ ପ୍ରାୟତଃ ବର୍ଷା ହେବାକୁ ଲାଗିଲାଣି, ମନସୁନ୍ ବର୍ଷା ଆସିଯାଇଛି। ଆଉ ଚାଲନ୍ତୁ ଆମେ ଦେଖିବା ଆମ ଫାର୍ମରେ କ'ଣ କାମ ଚାଲିଛି ଆଉ ଆମର ମଉସା କ'ଣ କରୁଛନ୍ତି। ବର୍ତ୍ତମାନ ରାତି ପାଖାପାଖି 8ଟା ବାଜିଗଲାଣି, ତଥାପି କ'ଣ ଚାଲିଛି? ଆଚ୍ଛା ମଉସା, ତୁମେ କ'ଣ କରୁଛ ଏଠି?
ଏଇଟା ମୋ କ୍ଷୀର ଲାଗି ଛୁଆମାନେ ଯଦି ଏମିତି ହଉଛନ୍ତି, କ୍ଷୀର ଖାଇବେ।
କ'ଣ ଛୁଆମାନେ ଡେଉଁଛନ୍ତି ଖାଲି ତମ ଉପରକୁ?
ମୋ କ୍ଷୀର ଦିଅ, କ୍ଷୀର ଦିଅ ବୋଲି ମୋତେ ଲାଗିଛନ୍ତି।
ଆଚ୍ଛା, ତମକୁ କ୍ଷୀର ମାଗୁଛନ୍ତି?
ହଁ।
ଆଚ୍ଛା, ଟିକେ ଛୁଆମାନଙ୍କୁ ଦେଖେଇଲ, କେମିତିଆ କ୍ୱାଲିଟିର ଛୁଆ ହେଇଛନ୍ତି, କେମିତିଆ କ୍ୱାଲିଟିର ଛୁଆ ହେଇଛନ୍ତି ଟିକେ ଦେଖେଇଲ। ହୟ, ସବୁ ଛୁଆଙ୍କୁ ଆଣିଲ, ସବୁ ଛୁଆଙ୍କୁ ଆଣିଲ। ଉଠା ଉଠା, ଶୋଇଛନ୍ତି ତାଙ୍କୁ ଟିକେ ଉଠେଇଲ, ଉଠେଇଲ। ହୟ। ତ ଦର୍ଶକ ବନ୍ଧୁ ଦେଖନ୍ତୁ,
କ୍ଷୀର ଦିଅ, କ୍ଷୀର ଦିଅ, ବୁଢ଼ା ହଉଛ।
କ୍ଷୀର ମାଗୁଛନ୍ତି ତମକୁ?
ହଁ।
ହଁ, ତା ମା କ୍ଷୀର ପିଇଲା ପରେ ତମ ବୋତଲରେ କ୍ଷୀର ପିଉଛ ନା ସେଥିରେ। ତ ଦର୍ଶକ ବନ୍ଧୁ, ଆମ ଫାର୍ମରେ ଇଏ ଫୋର୍ଥ ବ୍ୟାଚ୍ ଛୁଆ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ ତ ହେଇଯାଇଛନ୍ତି। ଆଉ କେତେ ସୁନ୍ଦର ଭାବେ ସେ ମଉସାଙ୍କ ସହିତ ବୁଲୁଛନ୍ତି, ଖେଳୁଛନ୍ତି। ଆଉ କିଛି ଛୁଆ ଏଠି ବାହାରି ଆସିଛନ୍ତି, ସେ ମଧ୍ୟ ଖେଳୁଛନ୍ତି, ଟିକେ ବଡ଼ ଛୁଆ। ତ ଦର୍ଶକ ବନ୍ଧୁ, ଘଟଣା କ'ଣ ହୁଏ ନା, ଯେତେବେଳେ ବି ଆପଣ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ତ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ଛୁଆ ବଞ୍ଚେଇବା। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କ ଫାର୍ମରେ କେତେ ଛୁଆ ଅଛନ୍ତି। ତ କେତେ ଛୁଆ ଆପଣ ବଞ୍ଚେଇ ପାରୁଛନ୍ତି, ତାରି ଉପରେ ନିର୍ଭର କରୁଛି ଆପଣମାନଙ୍କର ଫାର୍ମ। ତ ଦର୍ଶକ ବନ୍ଧୁ, ବିଗତ 2 ବର୍ଷ ଧରି ଆମର ଚେଷ୍ଟା ରହିଛି ଯେ ଆମେ 0% ମୋର୍ଟାଲିଟିରେ କାମ କରୁଛୁ, ବା ଯାହାକୁ କୁହାଯାଏ ମରଣ ହାର। ଆମ ଫାର୍ମରେ 0% ମୋର୍ଟାଲିଟିରେ ଆମେ କାମ କରୁଛୁ। କ୍ରସ୍ ବ୍ରିଡ଼ିଂ ଉପରେ ମଧ୍ୟ କାମ କରୁଛୁ। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ବାହାରେ ଏକଦମ ବର୍ଷା ଲାଗି ରହିଛି ବିଗତ 4-6 ଘଣ୍ଟା ଧରି। ବର୍ଷା ଦିନ ବି ଆସିଗଲାଣି, କିନ୍ତୁ ବହୁତ ଜଣ ଚାଷୀ ଭାଇ ଡରନ୍ତି ବର୍ଷା ଦିନେ କ'ଣ ହେବ କ'ଣ ନାହିଁ। ଯଦି ଆପଣ ଭଲ ଫିଡ୍ ଆଉ ଭଲ ବ୍ରିଡ୍ ମେଣ୍ଟେନ୍ କରୁଛନ୍ତି, ଭଲ ଭାବେ ଫାର୍ମର ମ୍ୟାନେଜମେଣ୍ଟ କରୁଛନ୍ତି, ତ ଏହିପରି ଭାବେ ଆପଣମାନଙ୍କୁ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଟିକେ ଚଲବୁଲ କର। ତ ଦର୍ଶକ ବନ୍ଧୁ ଦେଖିବେ, ଆପଣମାନଙ୍କୁ ଦେଖେଇବି ଛୁଆମାନଙ୍କର କ୍ୱାଲିଟି। ଛୁଆମାନଙ୍କର କ୍ୱାଲିଟି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଛୁଆ ଆମ ପାଖରେ ଅଛନ୍ତି। ଏବେ ଜନ୍ମ ହୋଇଛନ୍ତି 15 ଦିନ ଭିତରେ। ଦେଖନ୍ତୁ, ଆମ ପାଖରେ କମ୍ ସ୍ପେସ୍ ଅଛି, ଆମେ ତଥାପି ବି କମ୍ ସ୍ପେସ୍ରେ ଛୁଆମାନଙ୍କୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁ। ଯଥା ସମ୍ଭବ ଆମେ ସାନିଟେସନର ଧ୍ୟାନ ରଖୁ। ଛୁଆମାନଙ୍କର ନ୍ୟୁଟ୍ରିସନ୍, ଛୁଆମାନଙ୍କର କ୍ଷୀର, ଛୁଆମାନଙ୍କର ଫିଡ଼ିଂ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉ। ଯେଉଁ ଯେଉଁ ଚାଷୀ ଭାଇମାନେ ନୂଆ କରି ଫାର୍ମ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତମ ଜଣାଇବୁ। ସେମାନେ ଆମ ଫାର୍ମରେ ଆସିକି ଆମର ଛୁଆମାନଙ୍କୁ ଦେଖିପାରିବେ, କେମିତି ଆମେ ଫାର୍ମ ମ୍ୟାନେଜ୍ କରୁଛୁ ସେ ବିଷୟରେ ମଧ୍ୟ ଶିଖିପାରିବେ। ତ ଦେଖନ୍ତୁ କି ସୁନ୍ଦର କ୍ୱାଲିଟିର ଛୁଆ ଆମ ପାଖରେ ହେଇଛନ୍ତି। ବ୍ଲାକ୍ ବେଙ୍ଗଲ ଦେଉଛନ୍ତି ବୋୟରର ଛୁଆ, କେତେ ସୁନ୍ଦର କ୍ୱାଲିଟିର ଛୁଆ। ଏଥିସହିତ ଯେଉଁ ଚାଷୀ ଭାଇମାନେ କମ୍ ପଇସାରେ ବୋୟର ଜେନେଟିକ୍ସ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଭଲ କ୍ୱାଲିଟିର କ୍ରସ୍ ବ୍ରିଡ୍ ବୋୟର ମେଲ୍ ଆଉ ଫିମେଲ୍ ମଧ୍ୟ ଯୋଗାଇ ଦେଉଛୁ। ଦେଖନ୍ତୁ କେତେ ସ୍ନେହର ସହିତ ସେମାନେ ମଉସାଙ୍କ ସହିତ ଖେଳୁଛନ୍ତି, କେତେ ଆଗ୍ରହର ସହିତ ସେ ତାଙ୍କୁ ଯତ୍ନ କରୁଛନ୍ତି। ଆଉ ଆପଣମାନେ କ୍ୱାଲିଟି ଦେଖନ୍ତୁ, ସେ ଛୋଟ ବକ୍ସ ଭିତରେ ମଧ୍ୟ 2-3 ଦିନର ଛୁଆ କେତୋଟି ଅଛନ୍ତି। ତ ଏହିପରି ଭାବେ ବର୍ଷା ଦିନ ହେଉ, ଖରା ଦିନ ହେଉ ଅଥବା ଶୀତ ଦିନ ହେଉ, କୌଣସି ପ୍ରକାରର ଅସୁବିଧା ନ ହେବ ଯଦି ଆପଣମାନେ ଫାର୍ମର ମ୍ୟାନେଜମେଣ୍ଟ ଆଉ ଫାର୍ମର ମେଣ୍ଟେନାନ୍ସ ଠିକ୍ ଭାବେ କରିପାରିବେ। ମୋ ସେଠି ସାଡ଼କୁ ଚାଲ ଦେଖା ଗୋଟେ ଛୁଆଙ୍କୁ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବି ଆପଣ ଫାର୍ମ କରୁଛନ୍ତି, ସେତେବେଳେ ଆପଣ ଛୁଆ କିପରି ବଞ୍ଚେଇବେ ତା ପ୍ରତି ବେଶୀ ଯତ୍ନବାନ ହେବା ଉଚିତ। ଜାଗା କମ୍ ଥାଉ କିମ୍ବା ବେଶୀ ଥାଉ, ସେଇଟା ମତଲବ ରହେନି। ଆପଣଙ୍କ ପାଖରେ କେତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଟା ମଧ୍ୟ କିଛି ମତଲବ ରହିବନି ଯଦି ଆପଣଙ୍କ ପାଖରେ ଛୁଆ ଆପଣ ଯଦି ନ ବଞ୍ଚେଇ ପାରିବେ। ତେଣୁକରି ଯଥାସମ୍ଭବ ଛୁଆ ବଞ୍ଚେଇବା ପାଇଁ ଚେଷ୍ଟା କରିବା ନିହାତି ଜରୁରୀ ଏବଂ ତା ସହିତ କ୍ୱାଲିଟି ବ୍ରିଡ୍ ଆଉ ଫିଡ୍ ତା ଉପରେ ମଧ୍ୟ କାମ କରିବା ଜରୁରୀ। ଆଉ ତା ସହିତ ଆପଣମାନେ ଯଦି ବର୍ଷା ଦିନେ ଆପଣଙ୍କର ଡେଲିଭରି ହେଉଛି, ଆପଣଙ୍କର ଯଦି ବର୍ଷା ଦିନେ ଡେଲିଭରି ହେଉଛି କିମ୍ବା ବର୍ଷା ଦିନ ପୂର୍ବରୁ ଡେଲିଭରି ହେଉଛି, ତାହେଲେ ମଧ୍ୟ ଡରିବାର କୌଣସି ଆବଶ୍ୟକତା ନାହିଁ। ବହୁତ ବଢ଼ିଆ ଟେକ୍ନୋଲୋଜି ଅଛି, ବହୁତ ବଢ଼ିଆ ଟେକ୍ନିକ୍ ଅଛି ଛୁଆ ବଞ୍ଚେଇବା ପାଇଁ ଆଉ ସିଜନ୍ ୱାଇଜ୍ ଛୁଆକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆପଣମାନେ କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ମେଲ୍ ଫିମେଲ୍ ଆମ ପାଖରେ ଅଛନ୍ତି, ଏବେ ଡେଲିଭରି ହେଇଛନ୍ତି। କେତେ ସୁନ୍ଦର କ୍ୱାଲିଟିର ଛୁଆ, କେତେ ସୁନ୍ଦର ଭାବେ ଆମେ ତାଙ୍କର ଯତ୍ନ କରୁଛୁ। ଯାହା ବି କିଛି ସମସ୍ୟା ରହୁଛି, ତାକୁ ଆମେ ଚେଷ୍ଟା କରୁଛୁ ଏଡ଼େଇବା ପାଇଁ। ଆପଣମାନେ ଦେଖିପାରୁଥିବେ ମଉସାଙ୍କ ସହିତ ସେମାନଙ୍କର ବଣ୍ଡିଂ କେତେ ବଢ଼ିଆ ଅଛି। ସେମାନେ କେତେ ସୁନ୍ଦର ଭାବେ ମଉସାଙ୍କ ସହିତ ଖେଳୁଛନ୍ତି ଏବଂ ତା ସହିତ ମଉସାଙ୍କ ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, କେବେ ହେଲେ ବି ଆପଣ ଇଏ କରିପାରିବେନି ଯେ ଆଜି ଜଣେ ଲେବର, କାଲି ଜଣେ ଲେବର, ସେମିତି ନାହିଁ। ଆପଣଙ୍କୁ ପୁରା କାମ କରିବାକୁ ପଡ଼ିବ, ସେଇ ଲେବରଙ୍କୁ ନେଇକି ହିଁ କାମ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ଫାର୍ମଟି ପରଫେକ୍ଟଲି ମେଣ୍ଟେନ୍ ହେଇପାରିବ। ନହେଲେ ଆପଣମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖିଲେ କେତେ ସୁନ୍ଦର ଭାବେ ମଉସା ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ଛୁଆମାନଙ୍କର ଯତ୍ନ ନେଇଛନ୍ତି, ତାଙ୍କର କେୟାର କରୁଛନ୍ତି। ତ ଏହିପରି ଭାବେ ଯଦି ଆପଣମାନେ କେୟାର ନ କରିପାରିବେ, ମଉସା ଗୋଟେ ପଛକୁ ପଳା, ତାହେଲେ ଆପଣମାନଙ୍କର ଛୁଆ ବଞ୍ଚିବା ବହୁତ କଷ୍ଟ ହେବ। ମଉସା ବସି ପଡ଼, ବସି ପଡ଼, ବସି ପଡ଼। ଅୟ ସାବାସ। ଦର୍ଶକ ବନ୍ଧୁ, ଯଦି ଆପଣ ଛେଳି ଚାଷରେ ନୂଆ କରିବାକୁ ଚାହୁଁଛନ୍ତି କିମ୍ବା ପୁରୁଣାରେ ଅଛନ୍ତି ଆଉ ଆପଣ ଲାଭବାନ ହେଇପାରୁନାହାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ମୋ ନମ୍ବର ଡିସପ୍ଲେ ହେଉଛି। ଆପଣ ଆସିକି ଫାର୍ମ ଭିଜିଟ୍ କରିପାରିବେ, ଫାର୍ମର ସିଷ୍ଟମ୍ ଆମର ଦେଖିପାରିବେ, କିପରି ଭାବେ ଆମେ ବ୍ରିଡ୍ ମେଣ୍ଟେନ୍ କରୁଛୁ, କିପରି ଭାବେ ଆମେ ଫିଡ୍ ମ୍ୟାନେଜମେଣ୍ଟ କରୁଛୁ, କିପରି ଭାବେ ଆମେ ତାଙ୍କର ଡିଜିଜ୍ ମ୍ୟାନେଜମେଣ୍ଟ କରୁଛୁ, ସବୁ ଜିନିଷକୁ ଆପଣମାନେ ଶିଖିପାରିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।